ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ପଥରା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଗୁରୁକୁଳ ପରମ୍ପରା ଅନୁସାରେ ଛାତ୍ରଛାତ୍ରୀମାନେ ନିଜ ନିଜର ପିତାମାତା, ଗୁରୁଜନ, ଅଭିଭାବକ, ନିମନ୍ତ୍ରଣ ଅତିଥିମାନଙ୍କୁ ପୁଷ୍ପଚନ୍ଦନ ଅର୍ଘ୍ୟ ଦେଇ ପୂଜନ କରି ଆଶୀର୍ବାଦ ଭିକ୍ଷା କରିବା ସଙ୍ଗେ ସଙ୍ଗେ ବିଦ୍ୟାଳୟର ବିପିଏଲ୍ ବର୍ଗର ପୁଅ, ଏସ୍ସି ବର୍ଗର ପୁଅ ଝିଅ ଓ ସମସ୍ତ ଝିଅ ପିଲାଙ୍କୁ ଜୋତା ଓ ପୋଷାକ ବଣ୍ଟନ କରାଗଲା ଏବଂ ଏହି ବିଦ୍ୟାଳୟର ଷଷ୍ଠତମ ବାର୍ଷିକ ଉତ୍ସବ ଓ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ପିଲାଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସରପଞ୍ଚ ଚକ୍ରଧର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ସମ୍ମାନିତ ଅତିଥି ରୂପେ ଯୋଗଦାନ କରି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିରଞ୍ଜନ ସାହୁ, ବିଷ୍ଣୁପ୍ରିୟା ନାୟକ, କୈଳାସ ଚନ୍ଦ୍ର ବେହେରା ଓ ସିଆର୍ସିସି ପ୍ରତାପ ଚନ୍ଦ୍ର ବେହେରା ଯୋଗଦାନ କରିଥିଲେ। ଏହି ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ବନବିହାରୀ ମହାରଣା, ଭିକାରୀ ରେଡ୍ଡି, ଲିଲି ଖଣ୍ଡୁଆଳ ଓ ସମସ୍ତ ସଭ୍ୟ ସଭ୍ୟା ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ପାଣି ବାର୍ଷିକ ବିବରଣୀ ପଠନ କରିଥିଲେ। ଏହି ବିଦ୍ୟାଳୟରେ ଶିକ୍ଷକ ପଞ୍ଚାନନ ସ୍ୱାଇଁ, କେ ଗିରିଜା, ପୁଷ୍ପାଞ୍ଜଳି ଗୌଡ଼, ସମିନାରାଣୀ ପଣ୍ଡା କାର୍ଯ୍ୟକ୍ରମକୁ ପରିଚାଳନା କରିବା ସଙ୍ଗେ ସଙ୍ଗେ ଗ୍ରାମ୍ୟ ପରିଚାଳନା କମିଟି ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରେଡ୍ଡି, ସେକ୍ରେଟାରୀ ଶିବରାମ ସ୍ୱାଇଁ ଛାତ୍ରଛାତ୍ରୀମାନଙ୍କୁ ମୂଲ୍ୟବାନ ଉପଦେଶ ଦେଇଥିଲେ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସଙ୍ଗେ ଗୁରୁକୁଳ ପରମ୍ପରା ଅନୁଯାୟୀ ପିତୃମାତୃ ପୂଜନ ଦିବସ ମହାସମାରୋହ ସହିତ ପାଳନ ହୋଇଥିଲା। ଆସ୍କାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।